ବାଂଲାଦେଶର ହିନ୍ଦୁ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କ ବିରୋଧରେ ହତ୍ୟା ମାମଲାର ଚାର୍ଜ ଫ୍ରେମ୍। ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 39 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି ବାଂଲାଦେଶର ଏକ କୋର୍ଟ। ଓକିଲ ସେଫୁଲ ଇସଲାମ ଆଲିଫ ହତ୍ୟା ମାମଲାରେ ଏହି ଚାର୍ଜ ଫ୍ରେମ୍ ହୋଇଛି। ତେବେ ଚଟ୍ଟଗ୍ରାମ ସ୍ଥିତ ଡିଭିଜନାଲ ସ୍ପିଡ୍ ଟ୍ରାଏଲ୍ ଟ୍ରିବ୍ୟୁନାଲ ଦୁଇ ପକ୍ଷରୁ ଅଭିଯୋଗ ଶୁଣିବା ପରେ ଦୋଷାରୋପ କରିଛନ୍ତି। ମାମଲାର 23 ଅଭିଯୁକ୍ତ ଗିରଫ ହୋଇ ଜେଲରେ ଥିବାବେଳେ 16 ଜଣ ଏବେ ବି ଫେରାର ଅଛନ୍ତି। ଚିନ୍ମୟ ଦାସଙ୍କ ବିରୋଧରେ ଦଣ୍ଡ ସଂହିତାର ଧାରା 302 ଏବଂ 109 ଲାଗିଥିବା ବେଳେ ଅନ୍ୟ 22 ଜଣଙ୍କ ବିରୋଧରେ ଅନ୍ୟାନ୍ୟ ଧାରାରେ ମାମଲା ରୁଜୁ କରାଯାଇଛି। ସେପଟେ ଚିନ୍ମୟ ଦାସଙ୍କ ହାଜିରା ବେଳେ କୋର୍ଟରେ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ହିଂସା ବ୍ୟାପିବାର ଆଶଙ୍କା କରି 900 ସୁରକ୍ଷାକର୍ମୀଙ୍କ ସହିତ ରାପିଡ୍ ଆକ୍ସନ ବାଟାଲିୟନ ଏବଂ ଯବାନ ମୁତୟନ ହୋଇଥିଲେ। 2024 ନଭେମ୍ବର 25ରେ ବାଂଲାଦେଶ ସମ୍ମିଳିତ ସନାତନୀ ଜାଗରଣ ମଞ୍ଚର ମୁଖପାତ୍ର ଥିବା ଚିନ୍ମୟ ଦାସଙ୍କୁ ଦେଶଦ୍ରୋହ ଅଭିଯୋଗରେ ଢାକାର ହଜରତ ଶାହଜାଲାଲ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା। ମାମଲାରେ ଚଟ୍ଟଗ୍ରାମ ଅଦାଲତ ଚିନ୍ମୟଙ୍କ ଜାମିନ ଆବେଦନକୁ ଖାରଜ କରି ଜେଲକୁ ପଠାଇ ଦେଇଥିଲେ। ଚିନ୍ମୟଙ୍କ ଗିରଫଦାରୀ ପରେ ତାଙ୍କ ସମର୍ଥକମାନେ ଢାକା ଏବଂ ଅନ୍ୟ ସ୍ଥାନମାନଙ୍କରେ ପ୍ରତିବାଦ କରିଥିଲେ। ତେବେ ଚଟ୍ଟଗ୍ରାମରେ ପ୍ରତିବାଦ ବେଳେ ଆଇନଜୀବୀଙ୍କୁ ହତ୍ୟା କରାଯାଇଥିଲା।